ମଧୁବନ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଗୋପାଳପୁର ଗାଁରେ ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ଜନ୍ମ ଜୟନ୍ତୀ ଅବସରରେ ଜାତୀୟ ଗଣିତ ଦିବସ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡେଲାଙ୍ଗ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ନିରଞ୍ଜନ ପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ପ୍ରସନ୍ନ କୁମାର ନାୟକ, ପରିଚାଳନା କମିଟିର ସହ ସମ୍ପାଦିକା ଦୀପ୍ତି ମିଶ୍ର, ବିଦ୍ୟାଳୟର ସହ ପ୍ରଧାନ ଆଚାର୍ଯ୍ୟ ବିଷ୍ଣୁ ପ୍ରସାଦ ପାଣି ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପାତ୍ରଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ରାମାନୁଜଙ୍କ ଜୀବନୀ ବିଷୟରେ ବିଦ୍ୟାର୍ଥୀମାନଙ୍କୁ ସମ୍ୟକ ସମ୍ଭାଷଣ ଦେଇଥିଲେ। ଏହାପରେ ବିଦ୍ୟାଳୟର 190 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଓଲଟା ସଂଖ୍ୟା ଗଣନା, ପଣିକିଆ ଚାର୍ଟ, ଗଣିତଜ୍ଞମାନଙ୍କ ଫଟୋ ପ୍ରଦର୍ଶନ, ଗଣିତ ପ୍ରୟୋଗ, ଗଣିତ ନମୁନା ଆଦି 12 ଗୋଟି ପ୍ରତିଯୋଗିତା କରାଯାଇଥିଲା। ବିଚାରକ ଭାବେ ପ୍ରଶିକ୍ଷକ ଦେବସ୍ମିତା ମହାପାତ୍ର, ପ୍ରଶିକ୍ଷକ ସ୍ୱାଧୀନ କୁମାର ପ୍ରଧାନ, ଡେଲାଙ୍ଗ ସିଆର୍ସିସି ପବିତ୍ର ମୋହନ ଜେନା, ଜ୍ୟୋତି ପ୍ରକାଶ ମହାରଣା ପ୍ରମୁଖ ବିଚାରକ ବିଭାଗରେ ରହିଥିଲେ। ଆଚାର୍ଯ୍ୟ ମହେଶ୍ୱର ଜେନାଙ୍କ ତତ୍ତ୍ୱାବଧାନରେ ଗୋପାଳପୁର ଗାଁରେ ଏକ ଜାତୀୟ ଗଣିତ ଦିବସ ପାଳିତ ହୋଇଯାଇଛି। ଏହାପରେ ବିଦ୍ୟାଳୟର ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟାମାନଙ୍କ ମଧ୍ୟରେ ଗାଣିତିକ ସୂତ୍ର ସଂଗ୍ରହ ପ୍ରତିଯୋଗିତା କରାଯାଇଥିଲା। ପୁରୀରୁ ରାକେଶ ମହାପାତ୍ରଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।